ଦେଖ, ପକେଇ ଦେଇ ଖୋଲିଲା। ଦେଖ, ଏବେ କାଢ଼ିଦେବା। ଦେଖୁଛି, ଦେଖ କେତେ। ତ ସାଙ୍ଗମାନେ, ଏବେ ବୋଉ ଭାଙ୍ଗି ଦେଖିବ କେତେ କ୍ରିସ୍ପି ହେଇଛି।
ଚଉକ ତ ଗୁଣ୍ଡ ହେଇଗଲା।
ଭାଙ୍ଗି ତ ପଡ଼ିବନି। ତ ସାଙ୍ଗମାନେ, ଦେଖ, ଆମର ସବୁ ପାମ୍ପଡ଼ ସବୁ ବାହାରି ଆସିଲା। ଦେଖ, କେତେ ସୁନ୍ଦର ସବୁ ପାମ୍ପଡ଼ ହେଇଛି। ଦେଖୁଥିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ୟା ଆପଣଙ୍କୁ ପାମ୍ପଡ଼ ଦେଖାଯାଉଛି ନା ଅନ୍ୟ କିଛି ଆଉ ଦେଖାଯାଉଛି। ମୋତେ ତ ଲାଗୁଛି ପ୍ଲାଷ୍ଟିକ ଜରି। ଦେଖାଯାଉଛି, ମୁହଁ ଦେଖାଯାଉଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ପୁଣି ଆସିଗନି ଗୋଟେ ନୂଆ ରେସିପି ନେଇ। ଆଜି ବନେଇମି କଞ୍ଚା ଆଳୁରେ ପାମ୍ପଡ଼। ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ କେମିତି ବନଉଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପିଲାମାନେ, ପାମ୍ପଡ଼ ପାଇଁ କ'ଣ ସାମଗ୍ରୀ ନେଇଛି ଆସନ୍ତୁ ଦେଖିବା। ପାମ୍ପଡ଼ ପାଇଁ ତିନିଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ତାକୁ ମାନେ ସଫା କରି ଆଣିଛି, ଛଡ଼େଇ ଆଣିଛି, ପରିଷ୍କାର କରି ଧୋଇ ଆଣିଛି। ତାକୁ ଆମେ ଗ୍ରେଟର କରିନେବା।
ତ ସାଙ୍ଗମାନେ, ଆମେ ଆଜି ଆଳୁରେ ବନେଇବା ପାମ୍ପଡ଼। ଅଧିକ ସେ ତିନିଟା ଆମେ ନେଇଛେ ମିଡ଼ିୟମ୍ ସାଇଜ୍ର ଆଉ ଆଳୁ ନେଇଛେ। ତାକୁ ସର୍ବପ୍ରଥମେ ଗୋଟେ ଗ୍ରେଟରରେ, ବଡ଼ ହୋଲ୍ ବାଲା ଗ୍ରେଟରରେ ତାକୁ ଆମେ ଗ୍ରେଟର କରିନେବା। ଆପଣଙ୍କ ଯେକୌଣସି ଗ୍ରେଟର ଅଛି, ସେ ଗ୍ରେଟରରେ ଗ୍ରେଟର କରିନେବେ। ପତଳା ହେଲେ ବି ଚଳିବ। ତାକୁ ଭଲ ଭାବରେ ଗ୍ରେଟର କରିନେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଗ୍ରେଟର ହେଇଗଲା। ତାକୁ ପୁଣି ଆଉ ଥରେ ଭଲ ଭାବରେ ଧୋଇଦେବା, କାହିଁକିନା ଆମେ ଗ୍ରେଟର କରିବା ସମୟରେ ଆଳୁଟା ଟିକେ କଳା ପଡ଼ିଯାଉଥିଲା, କଳା ପଡ଼ିଯାଉଛି। ଆଉ ସେଥିପାଇଁ ଆମେ ତାକୁ ଆଉ ଥରେ ଧୋଇକି ଚୁପୁଡ଼ିକି ତାକୁ ଆମେ ଦେବା ମିକ୍ସି ଜାର୍ରେ, କାହିଁକିନା ଯେତେ ଧୋଇବା ଜିନିଷଟା ସେତେ ପରିଷ୍କାର ହେବ, ସୁନ୍ଦର ବି ହେବ। ତ ସାଙ୍ଗମାନେ, ଏ ପାମ୍ପଡ଼ଟା ଯେଉଁ ବନେଇବା ପାଇଁ, ଆଳୁ ପାମ୍ପଡ଼ଟା ବନେଇବା ପାଇଁ ଆମକୁ ଟୋଟାଲ 10 ବାଟି ପାଣି ଲାଗିବ। ଆମେ ଏଇ ବାଟିରେ ପାଣି ନେବା ଆଉ ପାଣିର ଭାଗ ମାପଟା ପୁରା ପରଫେକ୍ଟ ରଖିବାକୁ ପଡ଼ିବ। ଯଦି ପରଫେକ୍ଟ ରଖିଥିବା, ପରଫେକ୍ଟ ଆମର ପାମ୍ପଡ଼ଟା ହେବ। ସେଥିପାଇଁ ଆମେ 10 ବାଟି ପାଣି ନେବା ଏଥିରେ। ଆଉ 10 ଥର 10 ବାଟି ଯେଉଁ ପାଣି ନେବା, ତାକୁ ଏକାଥରକରେ ଦେବାନି। ତାକୁ ଆମେ କେମିତି ବନଉଛି ପୁରା ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି ପାଣି ଦିଆହେଉଛି ଆଉ ପୁରା ପ୍ରୋସେସିଂଟା ପୁରା ଦେଖିବେ ଆଉ ଜମାରୁ ସ୍କିପ୍ କରିବେନି। ଯଦି ସ୍କିପ୍ କଲେ କିଛି ବୁଝିପାରିବେନି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆମେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଠି ଆଳୁ ପୁରା ଦେଖୁଥିବେ ଗ୍ରେଟର ହେଇକି ତାକୁ ଧୋଇକି ଆମେ ମିକ୍ସି ଜାରରେ ପୁରେଇ ନେଇଛେ। ତାକୁ ଦେଖୁଥିବେ, ଏଇ ବାଟି ଯେଉଁ ଏ ବାଟି ରଖିଛେ ଆମେ, ସେଇ ବାଟିରେ ଗୋଟେ ବାଟି ପାଣି ଦେବା। ପୁରା ମାପିକି ଗୋଟେ ବାଟି ପାଣି ଦେବା ଏଥିରେ। ପାଣିର ଭାଗ ମାପଟା ପୁରା ପରଫେକ୍ଟ ରଖିବେ। ପୁରା ଆମକୁ 10 ବାଟି ପାଣି ଦେଇକି ପାମ୍ପଡ଼ଟା ବନେଇବାକୁ ହେବ। ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ସେଇ ମଝିରେ ହିଁ ପାଣି ଦେଇତେ ହେବ, ଏକାଥରେ ପାଣି ଦେବାନି। ଦେଖିପାରୁଥିବେ, ପାଣି ଆମେ ଦେଇଦେଲେ। ତାପରେ ଆମେ ମିକ୍ସି ଜାରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ଆଳୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ। ଦେଖିପାରୁଥିବେ, ତାକୁ ଆମେ ଆଉ ସିଧା ଡାଇରେକ୍ଟ ଢାଳି ଦେବାନି, ତାକୁ ଜାଲି ମାଧ୍ୟମରେ ଛାଣିକି ଆମେ ଢାଳିବା। ଡାଇରେକ୍ଟ ଢାଳି ଦେବେନି, ପୁରା ତାକୁ ଆମେ ଛାଣିକି ଢାଳିବା ଏମିତି। ଦେଖିପାରୁଥିବେ କେତେ ଖଦଡ଼ିଆ ଜିନିଷ ରହିଗଲା। ଦେଖିପାରୁଥିବେ, ତାକୁ ଯଦି ଆପଣମାନେ ଚାହିଁବେ, ତାକୁ ଆଉ ଥରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ସାଙ୍ଗମାନେ, ଦେଖୁଥିବେ, ଆମର ଆଳୁକୁ ଆଉ ଦେଖୁଥିବେ ଭଲ ଛାଣି ନେଇଛି। ଦେଖିପାରୁଥିବେ, ତାକୁ ଆମେ ସାଇଡ଼୍ ରଖିନେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଆସିବା। ଆଉ ସେଇ ମିକ୍ସ ଜାରକୁ ଆମେ ଭଲ ଭାବରେ ଧୋଇ ନେଇଛେ। ପୁଣି ତାକୁ ଦେଖୁଥିବେ, ଆମେ ନେଇଛେ ଏଇଠି 200 ଗ୍ରାମର ସାବୁଦାନା ନେଇଛେ, ମୋଟା ବଡ଼ ସାଇଜର ଦାନା। ଦେଖନ୍ତୁ, ବଡ଼ ସାଇଜର ଦାନା ନେଇଛେ। ଦେଖନ୍ତୁ, ଛୋଟ ନେବେନି।
ଭିଜେଇ ନେଇଥିଲେ ଘଣ୍ଟା।
ପୁରା ଘଣ୍ଟେ ଆଗରୁ ଆମେ ଭିଜେଇ ନେଇଥିଲେ। ତାକୁ ଆମେ ସେଇ ମିକ୍ସ ଜାରରେ ଦେବା, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ସୁନ୍ଦର ବତୁରି ହେଇଛି। ଦେଖନ୍ତୁ, ତାକୁ ସେଇ ମିକ୍ସ ଜାରରେ ଦେବା। ମାପ ଚୁପରେ ନେବେ ଜିନିଷ। 200 ଗ୍ରାମ ନେବେ ସାବୁଦାନା, ବଡ଼ ସାବୁଦାନା। ଆଉ ମିଡ଼ିୟମ୍ ଯଦି ବଡ଼ ଆଳୁ ନେବେ, 2ଟା ବଡ଼ ଆଳୁ ନେବେ। ଯଦି ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, ତିନିଟା ନେବେ। ତାକୁ ବି ସେଇ ସେମ୍ ପ୍ରୋସେସ୍ରେ ସେଇ ଗୋଟେ ବାଟି ପାଣି ଦେବା।
ସେଇ ବାଟିରେ।
ସେଇ ସେମ୍ ବାଟିରେ।
ଗୋଟିଏ ବାଟି।
ଗୋଟେ ବାଟି ପାଣି ଦେବା। ଗୋଟେ ବାଟିରୁ ବେଶୀ ଦେବେନି। ତାପରେ ସେଇ ସେମ୍ ପ୍ରୋସେସ୍ରେ ପୁଣି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସାବୁଟାକୁ ଆମେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ କରିକି। ଆଉ ତାକୁ ବି ସେଇ ସେମ୍ ପ୍ରୋସେସ୍ରେ ଆମେ ଜାଲିରେ ଆମେ ଛାଣିନେବା।
ପୁରା ଡାଇରେକ୍ଟ।
କାହିଁକି ନା ସେ ଗୋଟା ଗୋଟା ରହିଥିବ ତଳକୁ, ତାକୁ ଭଲ ଭାବରେ ଛାଣିଦେବା। ଛାଣିକି କରିବାଟା ବେଟର୍ ହେବ, ସେମିତି ଡାଇରେକ୍ଟ କରିବେନି। ଭଲ ଭାବରେ ତାକୁ ଆମେ ଛାଣିଦେବା। ଏମିତି ଚାମଚ ମାଧ୍ୟମରେ ତାକୁ ଏମିତି ଡାଙ୍ଗେଇବା, ସେ ଧୀରେ ଧୀରେ ପଡ଼ିବ। ଦେଖିପାରୁଥିବେ କିନ୍ତୁ ପଡ଼ୁଛି। ଆମେ ଏଇଠି ପୁରା ନେଇ ନେଇଛେ କଢ଼ାଇ, କଡ଼ା ନେଇ ନେଇଛେ ପୁରା ଡାଇରେକ୍ଟ ଏଇଠୁ ପୁରା ଯିବ କଡ଼ା ଚୁଲି ପାଖକୁ। ସେଥିପାଇଁ ଆମେ ଆଉ ଅଲଗା ପାତ୍ର ଆମେ କଲେନି। ସେଇଥିପାଇଁ ଆମେ ଡାଇରେକ୍ଟ କଢ଼ାଇରେ ଆମେ ପକାଇବା ଷ୍ଟାର୍ଟ କଲେ। ଆଉ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଯଦି ସ୍କିପ୍ କରି ଦେଖିବେ, କିଛି ବୁଝିପାରିବେନି। ଆଉ ସୁନ୍ଦର ପାମ୍ପଡ଼ଟି ହେବାକୁ ଯାଉଛି ଆଜି। ତ ସାଙ୍ଗମାନେ, ଆମେ ପୁରା ଦେଖିବା ତ ସାବୁଦାନାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିନେଲେ ଜାଲି ମାଧ୍ୟମରେ। ତାପରେ ଏଇ ଯେଉଁ ଆଳୁଟାକୁ ଯେଉଁ ଆମେ ଛାଣି ରଖିଲେ, ଜାଲିରେ ଚାଲିକି ଚଲେଇ ରଖିଲେ, ତାକୁ ସେଇଥିରେ ଢାଳିବା। ତାକୁ ସେ ଚାମଚ ମାଧ୍ୟମରେ ତାକୁ ଗୋଳେଇ ଦେବା ଭଲ ଭାବରେ।
ଦେ ପାଣି ତୋଳ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମର ଯେଉଁ ବେଟରଟା ବନେଇଲେ, ତାକୁ ଆମେ 10 ବାଟି କହିଥିଲି ବା ପ୍ରଥମରୁ 10 ବାଟି ପାଣି ଦେବା ନେଇ କହିଥିଲି। ସେଥିରେ ଆମେ ଯେତେବେଳେ ମିକ୍ସ ମାନେ ଗ୍ରାଇଣ୍ଡିଙ୍ଗ କଲେ, ସେଥିରେ ଦୁଇ ଦୁଇ ବାଟି, ଗୋଟେ ଗୋଟେ ବାଟି ଆମେ ଦେଇଲେ ପାଣି। ଗୋଟେ ବାଟି ଦେଇଲେ ଆଳୁରେ ଆଉ ଗୋଟେ ବାଟି ଦେଇଲେ ସାବୁରେ।
ସାବୁରେ।
ତ ଦୁଇ ବାଟି ଆମର ହେଇଗଲା। ତାପରେ ଏଇଠି ଆମେ ଦେବା ଆଉ ଚାରି ବାଟି ପାଣି ଦେବା। ସେଥିରେ ଆହୁରି ଚାରି ବାଟି ପାଣି ଦେବା। ତ ସାଙ୍ଗମାନେ ଦେଖନ୍ତୁ, ସେଥିରେ ଆମେ ଆଉ ଚାରି ବାଟି ପାଣି ଏଡ଼୍ କରିବା।
ଏକ।
ସାଙ୍ଗମାନେ, ଆପଣମାନେ ଗଣୁଥିବେ।
ଦୁଇ।
ଦୁଇ ହେଲା।
ତିନି ହେଲା।
କେତେ ହେଲା?
ତିନି।
ତିନି ବାଟି ହେଲା। ଇଏ ଗୋଟେ ବାଟି।
ଚାରି।
ଚାରି ବାଟି, ଚାରି ବାଟି ହେଲା। ଆଗରୁ ଦେଇଥିଲେ ଦୁଇ ବାଟି ଆଗରୁ, ଏବେ ଦେଲେ ଚାରି ବାଟି, ଆଗରୁ ଦେଇଥିଲେ ଦୁଇ ବାଟି। ଟୋଟାଲ ଆମର ହେଲା ଛଅ ବାଟି। ତାପରେ ଏବେ ଆମେ ଦେବାନି, ଆଉ କେତେବେଳେ ଦେଉଛୁ ପାଣି। ଆଉ ରହିଲା ଚାରି ବାଟି ଦେବାର ଅଛି। ଛଅ ବାଟି ହେଇଛି, ଆଉ ଚାରି ବାଟି ଦେବାର ଅଛି ପାଣି। ଆଉ ମୁଁ କେତେବେଳେ ଦେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇ ପ୍ରୋସେସ୍ରେ କଲେ ପାମ୍ପଡ଼ ପରଫେକ୍ଟ ହେବ ଆଉ ଖାଇବାକୁ ବି ସୁନ୍ଦର ଲାଗିବ।
ଏବେ ଚୁଲି ପାଖକୁ ଯିବା।
ଏବେ ଆମେ ଚୁଲି ପାଖକୁ ଯିବା, ଚୁଲିଟାକୁ ଲଗେଇବା ଏବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଚୁଲି ଲାଗିଗଲା, ବହୁତ ଚୁଲି ଲଗେଇଦେଲା। ତାପରେ ଯେଉଁ ମିଶ୍ରଣଟା ବନେଇ ରଖିଲେ ବେଟରଟାକୁ, ତାକୁ ଆମେ କଢ଼େଇଟାକୁ ବସେଇବା ଚୁଲିରେ।
ପିଲାମାନେ, ଆମର ତ ଚୁଲି ଲାଗିଗଲା। କଢ଼େଇ ଏବେ ଚୁଲି ବସେଇବା। ତାକୁ ଏମିତି ବାର ବାର ଡାଙ୍ଗେଇବା।
ତ ସାଙ୍ଗମାନେ, ତାକୁ ଡାଙ୍ଗେଇବା ଏମିତି ବନ୍ଦ କରିବେନି, ଏମିତି ବାର ବାର ଡାଙ୍ଗେଇ ଚାଲିଥିବେ। ଡାଙ୍ଗେଇବା ବନ୍ଦ କଲେ ସେ ତଳି ଲାଗିଯିବ, ସାବୁଦାନା ବସିଯିବ ତଳେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ 10 ମିନିଟ୍ ତାକୁ ଚୁଲିରେ ଜାଳ ଦେଇକି ତାକୁ ଧୀରେ ଧୀରେ ଆମେ ତାକୁ ଡାଙ୍ଗିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଚେଞ୍ଜ ହେଲାଣି। ଦେଖିପାରୁଥିବେ, ପୁରା କାଚ କଲର୍ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ।
କାଚ ଧାର ଭଳିଆ।
କାଚ ଧାର ଭଳିଆ କଲର୍ ଦେଖାଯାଉଛି। ଦେଖାଯାଉଛି, କଲର୍ଟା ବି ଚେଞ୍ଜ ହେଲାଣି। ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଭଲ ଭାବରେ ତାକୁ ଗୋଳେଇ ଦେବା, ମିକ୍ସ କରିଦେବା। ଦେଖନ୍ତୁ, ତାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ଦେଖିପାରୁଥିବେ, ପ୍ରଥମେ ଆମେ ଯେତେବେଳେ ଚୁଲିରେ ବସେଇଲେ ସେତେବେଳେ ଟିକେ ହ୍ୱାଇଟ୍ କଲର୍ ଥିଲା, ଏବେ ଦେଖିପାରୁଥିବେ କାଚର କଲର୍ ଆସିଗଲାଣି। ଦେଖିପାରୁଥିବେ। ତାପରେ ଲୁଣ ପକେଇ ଆମେ ଗୋଳେଇ ନେଲେ। ତାପରେ ଆଉ ଯେଉଁ ଚାରି ବାଟି ପାଣି ଦେବାର ଥିଲା, ତାକୁ ଆମେ ଏଇଠି ଏଡ଼୍ କରିଦେବା। ଗୋଟେ ବାଟି, ଦୁଇ ବାଟି, ତିନି ବାଟି, ଚାରି ବାଟି ହେଇଗଲା। ଚାରି ବାଟି ଟୋଟାଲ୍ ଆମର ହେଇଗଲା 10 ବାଟି ପାଣି ଆମର ହେଇଗଲା। ପ୍ରଥମେ ଦେଲେ ଦୁଇ ବାଟି, ତାପରେ ଦେଲେ ଚାରି, ଛଅ, ଚାରି ବାଟି, ତାପରେ ପୁଣି ଦେଲେ ଚାରି ବାଟି।
10 ବାଟି।
10 ବାଟି ଟୋଟାଲ୍ ହେଇଗଲା। ତାପରେ ଆମେ ତାକୁ ଗୋଳେଇବା। ତାକୁ ସେମିତି ଫିର 10-15 ମିନିଟ୍ ତାକୁ ଗୋଳେଇବା, ସେ ଆହୁରି ବହଳିଆ ହେବ।
ପାଣିଟାକୁ ଏକାଥରେ ଦେବେନି। ପାଣିଟାକୁ ଏକାଥରେ ଦେଲେ ପାମ୍ପଡ଼ଟା ବେକାର ହେଇଯିବ, ପରଫେକ୍ଟ ହେବ ନାହିଁ। ଯେଉଁ ପ୍ରୋସେସ୍ରେ ଆମେ ବନାଉଛୁ, ସେଇ ପ୍ରୋସେସ୍ରେ ବନେଇବା, ପାମ୍ପଡ଼ ଏକଦମ ପରଫେକ୍ଟ ହେବ। ତ ସାଙ୍ଗମାନେ, ଆମେ ଏଇଠି ଅଧଘଣ୍ଟେ ଦେଖିପାରୁଥିବେ, ପାଣି 4 ବାଟି ଯେଉଁ ଦେଇଥିଲେ, ତାକୁ ଦେଇକି ଆମେ ଚଲେଇଲେ ଦେଖିପାରୁଥିବେ କେତେ କମି ଆସିଲାଣି ଦେଖିପାରୁଥିବେ। ତାପରେ ଆମେ ତାକୁ ଟିକେ ଟ୍ରାଏଲ୍ କରିବା। ଗୋଟେ ଥାଳି ନେଇଛି ଦେଖିପାରୁଥିବେ, ସେ ଥାଳିରେ ଆମେ ଟିକେ ଅଳ୍ପ ଦେଇକି ଦେଖିବା ମଝିରେ। ସେଇଥିରୁ ଅଳ୍ପ କିଛି ନେଇକି ମଝିରେ ଢାଳିକି ଦେଖିବା। ଦେଖିପାରୁଥିବେ, ସେ ଗୋଟେ ଜାଗାରେ ରହୁଛି ଦେଖିପାରୁଥିବେ। ଆମେ ଜାଣିପାରିବେ ଯେ ଇଏ ପରଫେକ୍ଟ ହେଇଯାଇଛି। ତାକୁ ଆମେ ଓହ୍ଲେଇ ନେବା, ତାକୁ ଆମେ ଗୋଟେ ପାତ୍ରକୁ ଢାଳି ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୋଟେ ପାତ୍ର ନେଇ ଦେଇଛେ, ତାକୁ ସେ ପାତ୍ରରେ ଆମେ ଢାଳି ନେବା। ଦେଖିପାରୁଥିବେ, ଏତିକି ସାରା ଆମର ହେଲା। ତାକୁ ଆମେ କିଛି ସମୟ ରଖିନେବା, ଥଣ୍ଡା କରିଦେବା ତାକୁ। ତାକୁ ଆମେ କିଛି ସମୟ ରଖିନେବା, ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଆମେ ପାମ୍ପଡ଼ ବନେଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସେପଟେ ଦେଖିପାରୁଥିବେ ଥଣ୍ଡା ହେଇଗଲାଣି। ତାକୁ ଆମେ ଗୋଟେ ଦେଖିପାରୁଥିବେ ସଫା ଜରି ବିଛେଇ ନେଇଛେ, ଦେଖିପାରୁଥିବେ ଧଳା ଜରି ଗୋଟେ ବିଛେଇ ନେଇଛେ। ତାପରେ ଆମେ ଚାରି ସାଇଡ଼୍ରେ ଏମିତି ଇଟା ରଖିଦେଇଛେ। ଆଉ ତାପରେ ଆମେ ତାକୁ ଦେବା, ଏମିତି ଗୋଟେ ଚାମଚ ମାଧ୍ୟମରେ ନେବା, ନେଇକି ଢାଳିବା। ଦେଖିପାରୁଥିବେ, ଏମିତି ବୁଲେଇ ନେବେ, ପୁଣି ଏଠି ଏମିତି ଦେବେ, ତାକୁ ଏମିତି ଘୁରେଇବେ।
ଏଇଠି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଢାଳିବା, ତାପରେ ଏମିତି ତାକୁ ଏମିତି ମେଲେଇ ନେବା ଏମିତି ସେଇ ଚାମଚ ମାଧ୍ୟମରେ। ହେଇଗଲା।
ଏଇଠି ଏଇଟା ଏଇଠି ଠିଆ ହେଇଛି ଦେଖ।
ଏମିତି ତାକୁ ମେଲେଇ ନେବା, ବାସ୍ ହେଇଗଲା। ଏମିତି ସବୁଗୁଡ଼ାକ ଆମେ ବନେଇବା। ଦେଖନ୍ତୁ, ଏତିକି ସାରା ଜଣା ହିଁ ପଡ଼ୁନି, ଖରାରେ ଆମେ ବନାଉଛେ, ଜଣା ପଡ଼ୁନି। ଯେତେବେଳେ ଉଠେଇବା ସେ ପୁରା ଜଣା ପଡ଼ିବ। ଏମିତି ପୁରା ସବୁଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ଚାହିଁଲେ ଛାତ ଉପରେ ବି ବନେଇ ପାରିବେ, ପୁରା ହିଟ୍ ଖରାରେ ବନେଇବେ, ବହୁତ ଜଲ୍ଦି ଶୁଖିବ ସେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ପାମ୍ପଡ଼ ଗୁଡ଼ା ସବୁ ଶୁଖିଯାଇଛି। ଦେଖିପାରୁଥିବେ, ଯେଉଁ ସେଦିନ ବନେଇଥିଲେ, ଗୋଟେ ଦିନ ଆମେ ଖରା ଦେଲା ପରେ ଦେଖିପାରୁଥିବେ ଶୁଖିଯାଇଛି, କେତେ ସୁନ୍ଦର ବାହାରୁଛି ଦେଖିପାରୁଥିବେ। ସେପଟେ ବୋଉ କାଢୁଛି ଦେଖିପାରୁଥିବେ ସବୁ ପାମ୍ପଡ଼। ବହୁତ ସହଜ ଉପାୟରେ ବାହାରି ଆସିବ ଦେଖିପାରୁଥିବେ। ଏମିତି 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 ଧରିକି ଟେକି ନେବେ ଏମିତି, ଦେଖିପାରୁଥିବେ କେତେ ସୁନ୍ଦର ବାହାରି ଆସୁଛି। ଦେଖିପାରୁଥିବେ, ମୁଁ ଗୋଟେ ହାତରେ କାଢୁଛି। ଦେଖିପାରୁଥିବେ, ଏ ବାହାରିଗଲା। ଦେଖିପାରୁଥିବେ କେତେ ସୁନ୍ଦର ପାମ୍ପଡ଼ ହେଇଛି ଦେଖିପାରୁଥିବେ। ଏମିତି ସବୁଗୁଡ଼ା ଆମେ କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ କାଢ଼ି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ସହଜ ଉପାୟରେ ଗୋଟେ ହାତରେ ବାହାରୁଛି। ଦେଖିପାରୁଥିବେ, ଗୋଟେ ହାତରେ ମୁଁ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ମୁଁ କାଢ଼ୁଛି। ଦେଖିପାରୁଥିବେ, ଦେଖିପାରୁଥିବେ ବାହାରିଗଲା, ଦୁଇଟା ହେଇଗଲା ଦେଖିପାରୁଥିବେ। ଆଉ ସେପଟେ ବୋଉ କାଢ଼ୁଛି ଦେଖିପାରୁଥିବେ।
ଦୁଇଟା କାଢ଼ିଲୁଣି, ତିନିଟା କାଢ଼ିଲୁଣି।
ତିନିଟା କାଢ଼ି ସାରିଲାଣି ଦେଖିପାରୁଥିବେ, ଏତିକି ସାରା କାମ କାଢ଼ି ସାରିଲାଣି। ଏମିତି ଖାଲି ଧରିକି ଆସ୍ତେ କିନା କାଢ଼ି ଟାଣି ଦେବେ, ବାହାରି ପଡ଼ିବ ସହଜ ଉପାୟରେ। ଏତିକି କେମିତି ଉଠଉଛି ଦେଖିପାରୁଥିବେ, ଗୋଟେ ହାତରେ ମୁଁ ଉଠଉଛି, ବାହାରିଗଲା। ଦେଖିପାରୁଥିବେ, ଏମିତି ସବୁଗୁଡ଼ା କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖାଉଥିବେ, ଆମର ସବୁ ପାମ୍ପଡ଼ ସବୁ ବାହାରି ଆସିଲା। ଦେଖାଉଥିବେ କେତେ ସୁନ୍ଦର ସବୁ ପାମ୍ପଡ଼ ହେଇଛି ଦେଖାଉଥିବେ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ୟା ଆପଣଙ୍କୁ ପାମ୍ପଡ଼ ଦେଖାହେଉଛି ନା ଅନ୍ୟ କିଛି ଆଉ ଦେଖାହେଉଛି। ମୋତେ ତ ଲାଗୁଛି ପ୍ଲାଷ୍ଟିକ୍ ଜରି। ଦେଖାଉଥିବେ, ମୁହଁ ଦେଖାହେଉଛି କି ମୋତେ ଲାଗୁଛି ପ୍ଲାଷ୍ଟିକ୍ ଜରି। ଆପଣମାନେ ଭାବୁଥିବେ ଆମକୁ ଠକେଇ ଦେଲେ, ଇଏ ଜରି ଦେଖେଇକି କହୁଛନ୍ତି ପାମ୍ପଡ଼।
ତେଲ କଡ଼ାରେ ପକେଇଲେ ଆପଣମାନେ ଜାଣିପାରିବେ।
ତେଲ କଡ଼ାରେ ପକେଇ ଛାଣିବା, ଆଉ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ବି ଯଦି ତେଲ କଡ଼ାରେ ତେଲ ପସନ୍ଦ ନ କରୁଛନ୍ତି, ଆପଣମାନେ ଚୁଲିରେ ସେକେଇକି ଖାଇପାରିବେ। ମୁଁ ଆପଣମାନଙ୍କୁ ଗୋଟେ ଚୁଲିରେ ସେକେଇକି ବି ଦେଖେଇବି ଆଉ ତେଲ କଡ଼ାରେ ବି ଛାଣିକି ଗୋଟେ ଦେଖେଇବି। ଆଉ କେଉଁଟା ଆପଣମାନେ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ସେଇଟା ସେମିତି ବନେଇ କରି ଖାଇବେ। ଦେଖନ୍ତୁ କେତେ ସାରା ପାମ୍ପଡ଼। ପାମ୍ପଡ଼ ନେଇ ଏ ଜରି ଭଳିଆ ଦେଖାଯାଉଛି, ପୁରା ଜରି, ଇଏ ପ୍ଲାଷ୍ଟିକ୍ ଜରି। ଏବେ ଚାଲନ୍ତୁ ଛାଣିକି ଦେଖିବା ଆଉ କେମିତି ଇଏ ହେଉଛି। ଦେ ତ ସାଙ୍ଗମାନେ, ଦେଖନ୍ତୁ, ଆମେ ପ୍ରଥମେ ଆପଣମାନଙ୍କୁ ଦେଖେଇବି ଚୁଲିରେ ସେକେଇକି। ଦେଖିପାରୁଥିବେ। ଏଇ ଦେଖିପାରୁଥିବେ କେତେ ସୁନ୍ଦର ପାମ୍ପଡ଼ ଦେଖିପାରୁଥିବେ ହେଇଗଲା। ଆପଣ ଦେଖିପାରୁଥିବେ। ଆପଣମାନେ ଯଦି ତେଲ ପସନ୍ଦ କରୁନାହାନ୍ତି, ଦେଖିପାରୁଥିବେ ଏମିତି ସେକି ବି ଖାଇପାରିବେ, ଗ୍ୟାସ୍ରେ ସେକିକି ଖାଇପାରିବେ। ଆଉ ଗ୍ୟାସ୍ ତ ମିଳୁନି, ଆଉ କିଏ ଗ୍ୟାସ୍ରେ ସେକିକି ଖାଇବେ? ଚୁଲିରେ ଯଦି ନିଆଁ ଥିବ, ଚୁଲିରେ ବି ପକେଇକି ଖାଇପାରିବେ ଆଉ ଛାଣିକି ବି ଖାଇପାରିବେ। ମୁଁ ଆପଣଙ୍କୁ ଛାଣିକି ବି ଦେଖେଇବି ଆପଣଙ୍କୁ। ଏବେ ଚାଲନ୍ତୁ ଛାଣିବା। ତ ସାଙ୍ଗମାନେ, ତେଲ ଗରମ ହେଲାଣି, ଏବେ ତାକୁ ଛାଣିକି ଦେଖେଇବି। ଦେଖନ୍ତୁ, ପକେଇଲେ ଫୁଲିଲା। ଦେଖନ୍ତୁ, ଏବେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ବେଶୀ ସମୟ ତେଲରେ ପକେଇବେନି, ମାନେ ପକେଇବେ, କାଢ଼ିବେ, ଆଉ ଗୋଟେ ପକେଇବା। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଗୋଟେ ସେକେଣ୍ଡରେ ଫୁଲିବ। ଆଉ ଗୋଟେ ପକେଇ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ପକେଇବେ, କାଢ଼ିବେ, ନହେଲେ ଲାଲ ହେଇଯିବ, କଳା ପଡ଼ିଯିବ। ଏମିତି ସବୁଗୁଡ଼ାକ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ପାମ୍ପଡ଼ ଛଙ୍କା ସରିଗଲା। କି ସୁନ୍ଦର ହେଇଛି ପାମ୍ପଡ଼, ମଜାଦାର ପାମ୍ପଡ଼। ଆଉ ଏତିକି ଛାଙ୍କିବା ପାଇଁ ଆମର ବାକି ରହିଛି। ଏଟା ଛାଙ୍କି ରଖିଦେଲୁ ଘରେ, ପରେ ଛାଙ୍କିକି ଖାଇବା। ବର୍ତ୍ତମାନ ଏତିକି ଛାଙ୍କିଯାଏ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ସବୁ ପାମ୍ପଡ଼ ଦେଖନ୍ତୁ ଛାଣିକି ନେଇ ଆସିଲେ। ସବୁ ନୁହେଁ, ମାନେ ଅଧା ଛାଣିକି ଆଣିଲେ, ଅଧାରୁ ଆହୁରି ଅଧା। ଆଉ ଦେଖନ୍ତୁ, ଏଠି ଏପଟେ ଆମେ ରଖିଛେ ଆଉ ଶୁଖିଲା। ତାକୁ ଆମେ ଡବାରେ ଗୋଟେ ନାଇକି ରଖିନେବା। ଯେତେବେଳେ ଇଚ୍ଛା ହେବ ସେତେବେଳେ ପାମ୍ପଡ଼ ଛାଣିକି ଖାଇବା। ଆପଣମାନେ ସେମିତି କରି ସେଇ ସେମ୍ ପ୍ରୋସେସ୍ରେ ଡବା ରଖିନେବେ। ଯେତେବେଳେ ଇଚ୍ଛା ହେବ ଖଣ୍ଡେ ଖଣ୍ଡେ, ଦୁଇ ଖଣ୍ଡ ଛାଣିକି ଖାଇବେ। ଦେଖନ୍ତୁ, ଆମେ ବି ଛାଣି ଆଣିଛେ ଏତିକି। ଆଉ ଆପଣଙ୍କୁ ବହୁତ ଦେଖିବ ଭାଙ୍ଗି କେତେ ସେ କ୍ରିସ୍ପି ହେଇଛି। ଆଉ ସେପଟେ ଆଉ ଜାଳିରେ ବି ଅଛି, ଦେଖିପାରୁଥିବେ। ସେପଟେ ଆଉ ଜାଳିରେ ଅଛି, ଦେଖିବ, ଭାଙ୍ଗି ଦେଖିବ ବୋଉ। ତ ସାଙ୍ଗମାନେ, ଏବେ ବୋଉ ଭାଙ୍ଗି ଦେଖିବ କେତେ କ୍ରିସ୍ପି ହେଇଛି।
ସବୁ ତ ଗୁଣ୍ଡ ହେଇଗଲା।
ଭାଙ୍ଗି ତ ପଡ଼ିବନି। ଦେଖ କେତେ ଚୁନା ହେଇଛି, ଦେଖ ପୁରା ଗୁଣ୍ଡ, ପୁରା ଗୁଣ୍ଡ ହେଇଛି, ଦେଖୁଥିବେ।
ପୁରା ଗୁଣ୍ଡ।
ଯଦି ଆପଣମାନଙ୍କୁ ଆମ ଏ ପାମ୍ପଡ଼ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ପିଲାମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଆମ ପାମ୍ପଡ଼ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ଦେଖା ହେବେ ହେଉଛି ନୂଆ ଭଲ ଭିଡ଼ିଓରେ, ମାନେ ଭଲ ଜିନିଷ ନେଇକି ଆସିମି। ତେଣୁକରି ଆପଣ ଆଜି ପାଇଁ ରହୁଛି, ପୁଣି ଆସନ୍ତା ଭିଡ଼ିଓ ଦେଖିବି।